ଚାଲନ୍ତୁ ଦେଖିବା ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ନିଜ ମୋବାଇଲ ଫୋନରେ ଅନଲାଇନରେ କେମିତି ଆପ୍ଲାଏ କରିବେ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପେନ୍ କରିବେ। ଏଥିରେ ପିଏମ୍ ସୂର୍ଯ୍ୟଘର ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ଯେମିତି ଆପଣ ଏଥିରେ ସର୍ଚ୍ଚ କରିବେ ପିଏମ୍ ସୂର୍ଯ୍ୟ ଘର ଯୋଜନା, ଆଉ ଆପଣ ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରି ଦେଖାଯିବ। ଆଉ ପ୍ରଥମେ ଆପଣଙ୍କୁ ଏହିପରି ୱେବସାଇଟ୍ଟା ପଳାଇ ଆସିବ, pmsuryaghar.gov.in। ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏହିପରି ଅପସନ୍ ଆସିବ। ଟ୍ରେନିଂ ଭିଡ଼ିଓକୁ ଆପଣ କାଟି ଦେଇପାରିବେ କିମ୍ବା ଦେଖିପାରିବେ। ଉପରେ ଆପଣଙ୍କୁ ଥ୍ରୀ ଡଟ୍ର ଅପସନ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ତଳକୁ ଦେଖିବେ କନଜ୍ୟୁମର ଲଗ୍ଇନ୍ର ଅପସନ୍ ଆସୁଛି, ଏଇଥିରେ କ୍ଲିକ୍ କରିନେବେ। କନଜ୍ୟୁମର ଲଗ୍ଇନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଠିକ୍ ଏଇଭଳି ଗୋଟେ ଦେଖନ୍ତୁ, ଏମିତି ଆପଣଙ୍କର ଅପସନ୍ଟା ପଳାଇ ଆସିବ। ମୋବାଇଲ ନମ୍ବର ଆଉ ଏଥିରେ ଦେଖନ୍ତୁ ଏଇଭଳି କିଛି ସଂଖ୍ୟା ଦେଇଥିବ, ଆଉ ମିଶିକି କେତେ ହେଉଛି ତା'ର କ୍ୟାପଚା ଅନୁସାରେ ତାକୁ ଫିଲ୍ଅପ୍ କରିଦେବେ। ଆଉ ମୋବାଇଲ ନମ୍ବର ଲେଖିକି ଭେରିଫାଏ ନାଉ କଲା ପରେ ଓଟିପିର ଅପସନ୍ ଆସିବ, ଅର୍ଥାତ୍ ସେଇ ଲୋକଙ୍କ ପାଖକୁ ଓଟିପି ଯିବ, ଯେଉଁ କଷ୍ଟମର ଆପଣ ମୋବାଇଲ ନମ୍ବର ଡାଏଲ୍ କରିଛନ୍ତି ଏଥିରେ ତାଙ୍କୁ ଓଟିପିଟା ସଂଗ୍ରହ କରିବେ ତାଙ୍କ ପାଖରୁ। ଏବଂ ଓଟିପିଟା ଏଥିରେ ଦେଲା ପରେ ଲଗ୍ଇନ୍ର ଅପସନ୍ ତଳକୁ ଅଛି, ଏ ଲଗ୍ଇନ୍ର ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ଯେମିତି ଆପଣ ଲଗ୍ଇନ୍ର ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଅପସନ୍ ଦେଖାଯିବ, କମ୍ପ୍ଲିଟ୍ your profile. ସେଥିରେ କଷ୍ଟମର ପୁରା ନାଁ ଲେଖିବେ, ଯେମିତି ଲେଖା ଅଛି ନାଁ ଆଧାର କାର୍ଡ଼ ତାଙ୍କର ID କାର୍ଡ଼ରେ, ସେମିତି ଆପଣ ଠିକ୍ ଭାବରେ କଷ୍ଟମର ପୁରା ନାଁଟା ଫିଲ୍ଅପ୍ କରିବେ। ଆଉ ତଳକୁ ଯେମିତିକି ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ପିନ୍କୋଡ଼୍ ଏସବୁ ଦେଇଛି, ସେସବୁ ମଧ୍ୟ ଆପଣ ଠିକ୍ଠାକ୍ ଭାବରେ ଫିଲ୍ଅପ୍ କରିନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆଉ ଯଦି କୌଣସି ବି ଡାଉଟ୍ ଥିଲେ କମେଣ୍ଟ ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ ଏହିପରି ଫିଲ୍ଅପ୍ କଲା ପରେ ସେଭ୍ର ଅପସନ୍ ଆସୁଛି ତଳକୁ, ଏଥିରେ ସେଭ୍ କରିନେବେ। ଯେମିତି ଆପଣ ସେଭ୍ କରନ୍ତି, ଆପଣଙ୍କୁ ଗୋଟେ ପପଅପ୍ ଶୋ କରିବ, ଭେଣ୍ଡର ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି କି ବୋଲିକି। ତ ଆପଣ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏହିପରି ପେଜ୍ଟା ଓପେନ୍ ହେବ, ସର୍ଚ୍ଚ ଭେଣ୍ଡର ବୋଲିକି। ଆପଣଙ୍କୁ ଯେଉଁ ଭେଣ୍ଡର ସଜେସନ୍ କରାଇଥିବ, ଯେମିତିକି ସନ୍ତୋଷ ଇଞ୍ଜିନିୟରିଂ ସଲ୍ୟୁସନ୍ ପାଇଁ ମୁଁ କରୁଛି, ତ ସନ୍ତୋଷ ଇଞ୍ଜିନିୟରିଂ ସଲ୍ୟୁସନ୍ରେ କ୍ଲିକ୍ କରିଦେବେ। ଆଉ ୟେସ୍ରେ କ୍ଲିକ୍ କଲା ପରେ ସିଲେକ୍ସନ୍ ଦେଖେଇବ। ତାପରେ ଆପଣଙ୍କୁ ଫାଷ୍ଟ ଅପସନ୍ରେ ଆସୁଛି ଫାଷ୍ଟ ଷ୍ଟାର୍ଟ ଆପ୍ଲିକେସନ୍, ଏଥିରେ ଷ୍ଟାର୍ଟ ନ୍ୟୁ ଆପ୍ଲିକେସନ୍ ଉପରେ ଆସୁଛି, ସେଇଥିରେ କ୍ଲିକ୍ କରିକି ଏଥିରେ କଷ୍ଟମର ଯାହା ଡିଟେଲ୍ସ ମାଗୁଛନ୍ତି ତାହା ଏଥିରେ ଆପଣ ଫିଲ୍ଅପ୍ କରିନେବେ, ଯେମିତିକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆଉ ଯେଉଁ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ, ଏବଂ ତଳକୁ ସେ କଷ୍ଟମରର ଯେଉଁ କନଜ୍ୟୁମର ନମ୍ବର ଥିବ ଇଲେକ୍ଟ୍ରିକ୍ ବିଲ୍ର, ସେ କନଜ୍ୟୁମର ନମ୍ବର ମାରିକି ଫେଚ୍ ଡିଟେଲ୍ସରେ କ୍ଲିକ୍ କରିବେ। ଏଇ ଯେଉଁ ଫେଚ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ସେଇ କନଜ୍ୟୁମର ବା ସେଇ କନଜ୍ୟୁମରର ଡିଟେଲ୍ସ ପଳାଇ ଆସିବ। ତାପରେ ତଳକୁ ନେକ୍ସଟକୁ କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ପେଜ୍ଟା ଓପେନ୍ ହେବ। ଏଥିରେ ଓପେନ୍ ହେଲା ପରେ ଉପରେ ଆପଣ ଜେଣ୍ଡର ଅପସନ୍ ଅଛି, ଜେଣ୍ଡର ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଯାହା ଯାହା ଏଥିରେ ମାଗିଛି, ଯେମିତିକି ହେଉଛି ଜେଣ୍ଡର ମେଲ୍ ଫିମେଲ୍ ଦେଖିବେ, ଏଟା ସିଲେକ୍ସନ୍ କରିବେ। ତାପରେ ତଳକୁ ଆସିବେ, ଯଦି ପିନ୍କୋଡ଼୍ ଠିକ୍ ଅଛି ତ ଭଲ କଥା, ନହେଲେ ପିନ୍କୋଡ଼୍ ମଧ୍ୟ ଏହା ଆପଣ ଆଉ ଥରେ ରାଇଟ୍ ମାନେ ଲେଖିପାରିବେ। ଏବଂ ଏହାପରେ ଆପଣଙ୍କର ଯାହା ଏଥିରେ ଯେଉଁ ଡିଟେଲ୍ସ ମାଗୁଅଛି ତାହା ମଧ୍ୟ ଏଥିରେ ଭଲ ଭାବରେ ଫିଲ୍ଅପ୍ କରିନେବେ। ଦେଖିପାରୁଥିବେ ଏହିପରି। ତ ରେସିଡେନ୍ସିଆଲ୍ସରେ ଆପଣ ଇଏ କରିଦେବେ। ଆଉ ଯେଉଁ ୱାଟ୍ର, କେତେ ୱାଟ୍ର ମଧ୍ୟ ଏଥିରେ ମାଗିଛି, ତ କେତେ କିଲୋ ୱାଟ୍ର, 2 କିଲୋ ୱାଟ୍ ମୁଁ ସିଲେକ୍ସନ୍ କରିଛି, ତ ଆପଣ 2 କିଲୋ ୱାଟ୍ କରିଦେବେ। ଆଉ ତାପରେ ଯେଉଁ ଲଙ୍ଗିଚ୍ୟୁଡ଼୍ ଲାଟିଚ୍ୟୁଡ଼୍ ମାଗିଛି, ସାଇଡ଼୍ରେ ମ୍ୟାପ୍ର ଅଛି, ସେଥିରେ କ୍ଲିକ୍ କରି ମୁଁ ଏଇଟା ଆଣିଛି। ଦେଖନ୍ତୁ, ମୁଁ ସେ ଗାଁର ନାଁ ଲେଖିଦେଲି। ନାଁ ଗଲା ପରେ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ସେ ଗାଁଟା ପଳେଇ ଆସିବ। ଦେଖନ୍ତୁ, ଏହିପରି ଆସିଲା, ସେ ଗାଁଟା ଆସିଲେ ସେଥିରେ ଯେଉଁ ଏଇ ଯେଉଁ ହ୍ୱାଇଟ୍ ଟାଇପ୍ର ଛୋଟ ବିନ୍ଦୁ ଟାଇପ୍ର ଅଛି ବଡ଼ ହେଇକି ଜଷ୍ଟ, ତାପରେ ସେଥିରେ କ୍ଲିକ୍ କରିବେ, ରେଡ଼୍ ଟାଇପ୍ର ଦେଖାଯିବ। ତାପରେ ଓକେ କରିଦେବେ। ତାପରେ ତା ତଳକୁ ଅଛନ୍ତି ଦେଖ, ଅପଲୋଡ଼ ଡକୁମେଣ୍ଟ ଦେଇଥିବ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ତାକୁ ମଧ୍ୟ ଆପଣ ସ୍କାନ୍ କରିକି ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ତ ସେଇଟା ମଧ୍ୟ ସ୍କାନ୍ କରିବେ। ସ୍କାନ୍ କରିକି PDF କରିକି ସେଭ୍ କରି ରଖିବେ ମୋବାଇଲରେ। ଆଉ ତାହା ମଧ୍ୟ ଏଥିରେ କ୍ଲିକ୍ କରିକି ସେ PDFଟାକୁ ଆପଣ ଅପଲୋଡ଼ କରିଦେବେ। PDF upload କରିଦେଲା ପରେ ଏଥିରେ ଆପଣଙ୍କର ସବମିଟ୍ର ଅପସନ୍ ଆସୁଥିବ, ଦେଖିପାରୁଥିବେ ତଳକୁ ରାଇଟ୍ ସାଇଡ଼୍ରେ, ସେଥିରେ ଆପଣ କ୍ଲିକ୍ କରିଦେବେ। ଯେମିତି ଆପଣ PDFଟା ଦେଖନ୍ତୁ ମୁଁ ସେଭ୍ କରି ରଖିଅଛି, ସେମିତି ଆପଣମାନେ ମଧ୍ୟ ସେଭ୍ କରି ରଖିବେ। ସେଭ୍ କରି ରଖିଲା ପରେ ଏମିତି ଅପଲୋଡ଼ କରିକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ କରନ୍ତି, ସବମିଟ୍ କଲା ପରେ ଏମିତି ଅପସନ୍ ପଳାଇ ଆସିବ। ତଳକୁ ଦେଖିବେ ଭେଣ୍ଡର ସିଲେକ୍ସନ୍ ଅଛି, ତାପରେ କ୍ଲିକ୍ ବୋଲି ଗୋଟେ ଅପସନ୍ ଅଛି ଆଉ ସବସିଡ଼ିର ଅଛି। ତ ଭେଣ୍ଡର ସିଲେକ୍ସନ୍ରେ ମୁଁ କ୍ଲିକ୍ କଲି। ଭେଣ୍ଡର ସିଲେକ୍ସନ୍ରେ କ୍ଲିକ୍ କଲା ପରେ ଏଥିରେ ମୁଁ ସେଇ ଯେଉଁ ଭେଣ୍ଡର କୁହାହେଇଥିବ, ସେଇ ଭେଣ୍ଡର ଆପଣ ସିଲେକ୍ସନ୍ କରିଥିବେ। ଆଗରୁ ଆମେ କରିଥିଲେ ଭେଣ୍ଡର ସିଲେକ୍ସନ୍, ତାହା କାମ ଦେବନି। ପୁଣି ଆଉ ଥରେ ଏଥିରେ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଆପଣ ଭେଣ୍ଡର ସିଲେକ୍ସନ୍ କଲା ପରେ ଦେଖନ୍ତୁ, ସକ୍ସେସ୍ ଲେଖିବ। ତାପରେ ଏଇଟା ଗ୍ରୀନ୍ରେ ଲେଖାଯାଇଗଲା ଡନ୍, ମାନେ ଏଇଟା ହେଇଗଲା। ତାପରେ ନେକ୍ସଟକୁ ସବସିଡ଼ି ବ୍ୟାଙ୍କ ଡିଟେଲ୍ସ ଲେଖୁଛି। ତାପରେ କ୍ଲିକ୍ ଅଛି, ସେ କ୍ଲିକ୍ ଲେଖା ହେଇଛି ଯେଉଁଠି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ କଷ୍ଟମରର। ଯେଉଁ କଷ୍ଟମର ଆପଣଙ୍କର ପାଖରେ ଯେଉଁ ଜେରକ୍ସ ରଖିଥିବେ, ସେଇ କଷ୍ଟମର ଜେରକ୍ସରୁ ଦେଖିବେ ଆପଣଙ୍କର ଯେଉଁ କଷ୍ଟମରର କେଉଁ ବ୍ୟାଙ୍କ। ଏଥିରେ ଆପଣ ବ୍ୟାଙ୍କ ନେମ୍ ଯେଉଁଠି ଅଛି, ଯେ ବ୍ୟାଙ୍କର ନାଁଟା ସର୍ଚ୍ଚ କରିବେ ଆଉ ସିଲେକ୍ଟ କରିଦେବେ। ନେକ୍ସଟକୁ ଅଛି କ'ଣ? IFSC code. ଏ IFSC କୋଡ଼୍ରେ ଦେଖିବେ, କଷ୍ଟମରର ଯେଉଁ ବ୍ୟାଙ୍କ ପାସବୁକ୍ରେ IFSC code ଥିବ, ସେଇ IFSC କୋଡ଼୍ଟା ଭଲ ଭାବରେ ଏଥିରେ ଫିଲ୍ଅପ୍ କରିଦେବେ। ସେଥିରେ ଫିଲ୍ଅପ୍ କଲା ପରେ ଏଥିରେ ଆପଣଙ୍କର ବ୍ରାଞ୍ଚ ଲେଖା ହେଇଥିବ, ବ୍ରାଞ୍ଚର ନାଁ ମଧ୍ୟ ଏଥିରେ ଫିଲ୍ଅପ୍ କରିଦେବେ। ବ୍ରାଞ୍ଚର ନାଁ ଫିଲ୍ଅପ୍ କଲା ପରେ ଏଥିରେ ଦେଖିବେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଲେଖା ହେଇଥିବ, ଅର୍ଥାତ୍ ସେଇ କଷ୍ଟମରର ନାଁ କ'ଣ ଲେଖା ହେଇଛି, ତାହା ମଧ୍ୟ ସେ ପାସବୁକ୍ ଦେଖିକି ଠିକ୍ ଭାବରେ ଏହା ଫିଲ୍ଅପ୍ କରିନେବେ। ନେକ୍ସଟ ଦେଖିବେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ। ଏଥିରେ ଆପଣ ଆକାଉଣ୍ଟ ନମ୍ବର ଭଲ ଭାବରେ ଦେଖିକି ଏଥିରେ ଆକାଉଣ୍ଟ ନମ୍ବରଟା ଟାଇପ୍ କରିଦେବେ। ଆକାଉଣ୍ଟ ନମ୍ବର ଏଥିରେ ଦେଇଦେଲା ପରେ ନେକ୍ସଟ ଆପଣଙ୍କୁ ଆଉ ଥରେ କନଫର୍ମ ଆକାଉଣ୍ଟ ନମ୍ବର ବୋଲିକି ଅପସନ୍ଟା ପଳାଇ ଆସିବ। ତ ପ୍ରଥମେ ଏଇଟା ଭଲ ଭାବରେ ଫିଲ୍ଅପ୍ କରିଦେବେ। ଦେଖିବେ, ଏଇ ନେକ୍ସଟରେ ମଧ୍ୟ କନଫର୍ମ ଆକାଉଣ୍ଟ ନମ୍ବରରେ ମଧ୍ୟ ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ତା ତଳକୁ ଦେଖିବେ ଅପଲୋଡ଼ ବ୍ୟାଙ୍କ ଡିଟେଲ୍ସ ଲେଖା ହେଇଥିବ ବା ପାସବୁକ୍ ଲେଖା ହେଇଥିବ। ଏହାକୁ ମଧ୍ୟ PDFରେ ସେଭ୍ କରିବେ ଆଉ ସେଥିରେ କ୍ଲିକ୍ କରିକି ଏଇ PDFଟା ମଧ୍ୟ ଏଥିରେ ଅପଲୋଡ଼ କରିଦେବେ। ଯେମିତି ଆପଣ PDFଟା ଅପଲୋଡ଼ କରିଦେବେ, ଯଦି ହେଉନାହିଁ ଅପଲୋଡ଼, ତାମାନେ ବୁଝିଯାଆନ୍ତୁ ତାହା 2 MBରେ ଅଧିକ ଅଛି, ଅର୍ଥାତ୍ ତଳେ ଲେଖା ହେଇଛି 2 MBରୁ ଅଧିକ ହେଇନଥିବାର ଅଛି। ତେଣୁକରି ଆପଣମାନେ କ'ଣ କରିବେ? 2 MBରୁ ଅଧିକ ଯଦି ଅଛି ଆପଣଙ୍କର ଯେଉଁ PDF save କରିଛନ୍ତି, ତାହେଲେ ଯେକୌଣସି ଗୋଟେ କମ୍ପ୍ରେସର୍ ୟୁଜ୍ କରିପାରିବେ, PDF compressor. ଯେମିତିକି ମୁଁ ଏଇ ଯେଉଁ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛି, ଏହିପରି ଆପଣ କୌଣସି ମଧ୍ୟ ଆପ୍ଲିକେସନ୍ ୟୁଜ୍ କରିକି ଏଥିରେ ସେ PDFଟା ଅପଲୋଡ଼ କରିବେ ଆଉ ତାକୁ କମ୍ପ୍ରେସ୍ କରିବେ ଏବଂ ତାକୁ କମ୍ପ୍ରେସ୍ କଲା ପରେ ତାକୁ ଡାଉନଲୋଡ଼ର ଅପସନ୍ ଆସିବ। ତାକୁ ଡାଉନଲୋଡ଼ କଲା ପରେ ଆପଣ ଯଦି 2 MBରୁ କମ୍ ହେଇଯାଏ, ତାହେଲେ ଆପଣ ସହଜରେ ସେଇଟାକୁ ଏଥିରେ ଅପଲୋଡ଼ କରିପାରିବେ, ସେଇଟାକୁ ଅପଲୋଡ଼ କରିଦେଇପାରିବେ। ଦେଖନ୍ତୁ, ଏଇଟା ମୋର ଜଷ୍ଟ ଟିକେ ସମୟ ଅଛି। ଟିକେ ସମୟ ଗଲା ପରେ କମ୍ପ୍ରେସ୍ ବଟନ୍ଟା ଦେଖାଯିବ। ଏଥିରେ ଆପଣ କମ୍ପ୍ରେସ୍ କରିପାରିବେ। ଯଦି ଆପଣମାନେ ଚାହାନ୍ତି, କମେଣ୍ଟ କଲେ ମୁଁ ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ତ କିଛି ସମୟ ଅବଶ୍ୟ ନେଉଛି, ତ କିଛି ସମୟ ମୁଁ ୱେଟ୍ କରିବି। ୱେଟ୍ କଲା ପରେ ଦେଖନ୍ତୁ, ଏଥିରେ କମ୍ପ୍ରେସ୍ର ଗୋଟେ ଅପସନ୍ଟା ପଳାଇ ଆସିବ। କମ୍ପ୍ରେସ୍ର ଅପସନ୍ ଆସିଲା ପରେ ମୁଁ ସେଥିରେ କ୍ଲିକ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ କମ୍ପ୍ରେସ୍ର ଅପସନ୍ ପଳାଇ ଆସିଲା। ମୁଁ କମ୍ପ୍ରେସ୍ରେ କ୍ଲିକ୍ କରିବି। କମ୍ପ୍ରେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଜଷ୍ଟ କିଛି ମୁହୂର୍ତ୍ତ ଅପେକ୍ଷା କଲେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ପଳାଇ ଆସିବ ଏବଂ ଡାଉନଲୋଡ଼ର ଅପସନ୍ ଆସିଲେ ଆପଣ ସେଥିରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଆସିଲା। ଡାଉନଲୋଡ଼ ଅପସନ୍ ଆସିଲେ ମୁଁ ଏଥିରେ କ୍ଲିକ୍ କଲି। କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଜଷ୍ଟ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଏଥିରେ ଆପଣ ତାହାକୁ ବହୁତ ସହଜରେ ଅପଲୋଡ଼ କରିପାରିବେ। ଜଷ୍ଟ ଆପଣ ଏହାକୁ ଅପଲୋଡ଼ କରିଦେବେ। ଜଷ୍ଟ ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେ ବ୍ୟାଙ୍କ ଆକାଉଣ୍ଟଟା ସିଲେକ୍ଟ କରିବେ। ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ଏହାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ଯେତେବେଳେ ଏଇଟା ସବମିଟ୍ କରିଦେବେ, ସବମିଟ୍ କଲା ପରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଇଟା ସବମିଟ୍ କଲା ପରେ ଯେଉଁ ଭେଣ୍ଡର ଆପଣ ସିଲେକ୍ଟ କରିଥିବେ, ସେଇ ଭେଣ୍ଡର। ତ ଏଇଟା ଆପଣଙ୍କର ସରିଲା ପ୍ରଥମ ଷ୍ଟେପ୍। ଆପଣ ବ୍ୟାଙ୍କ ଡିଟେଲ୍ସ ଦେଇଦେଲେ ଆଉ ଭେଣ୍ଡର ସିଲେକ୍ସନ୍ କରିଦେଲେ। ଏହାପରେ ଆପଣ ୱେଟ୍ କରିବେ। କିଛି ନହେଲେ 24 ଘଣ୍ଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ କିମ୍ବା 2-3 ଘଣ୍ଟା ୱେଟ୍ କରିବେ। ଯଦି ଭେଣ୍ଡର ଯଦି ଜଲ୍ଦି ଆକ୍ସେପ୍ଟ କରିଦେଉଛନ୍ତି, ତାହେଲେ ଭଲ କଥା। ପୁଣି ଦେଖିବେ, ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ସେଇ କଷ୍ଟମରର ମୋବାଇଲ୍ ନମ୍ବର ଆଉ OTP ଦେଇକି ଆଉ ଥରେ ଏଇଟାକୁ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣ ଦେଖିପାରିବେ, ଯଦି ଭେଣ୍ଡର ଆପଣଙ୍କର ଆକ୍ସେପ୍ଟ କରିଛନ୍ତି, ତାହେଲେ କିଛି ଅଲଗା ଅପସନ୍ ଦେଖାଯିବ, ଯେଉଁଟାକି ବ୍ୟାଙ୍କ ଲୋନ୍ର ଗୋଟେ ଅପସନ୍ ଆସିବ। ଯେମିତିକି ମୁଁ ଏଇ ମୋବାଇଲ୍ ନମ୍ବରଟା ଫିଲ୍ଅପ୍ କରୁଛି ଆଉ ସେ OTPଟା ମାଗିଦେଉଛି। OTPଟା ମାଗିକି ଏଥିରେ ଫିଲ୍ଅପ୍ କରିବି ଏବଂ OTP ମାଗିକି ମୁଁ ଯେତେବେଳେ ଲଗ୍ଇନ୍କୁ ଯିବି, ଲଗ୍ଇନ୍କୁ ଗଲା ପରେ ଆପଣମାନେ ଦେଖିପାରିବେ କିଛି ଅଲଗା ଅପସନ୍, ଯେମିତିକି
ଏଥିରେ ଆପଣମାନଙ୍କୁ ଦେଖାଯିବ ବ୍ୟାଙ୍କ ଲୋନ୍ର ଅପସନ୍। ଏଥିରେ କ୍ଲିକ୍ କରିବେ ଆଉ ୟେସ୍ରେ କ୍ଲିକ୍ କରିବେ।
ୟେସ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଏଥିରେ ଆପଣମାନଙ୍କୁ କିଛି ଅପସନ୍ ଦେଖାଯିବ, ଯାହାକି ଆପଣମାନଙ୍କୁ ଏଥିରେ ଲୋନ୍ର ଏମାଉଣ୍ଟ କେତେ ପକାଇବାକୁ ପଡ଼ିବ, ସେସବୁ ବିଷୟରେ ଆପଣମାନଙ୍କୁ ଅପସନ୍ଟା ପଳାଇ ଆସିବ। ଜଷ୍ଟ ୱେଟ୍ କରିବେ କିଛି ସମୟ। ୱେଟ୍ କଲା ପରେ ଆପଣମାନଙ୍କୁ ସେ ଅପସନ୍ଟା ପଳାଇ ଆସିବ। ତା ପୂର୍ବରୁ ଦେଖନ୍ତୁ, ଏମିତି ଦେଖାଯିବ। ଏହାକୁ ସ୍କ୍ରଲ୍ କରିବେ ଉପରକୁ, ତା ତଳକୁ ପୁଣି ଆଉ ଥରେ ସ୍କ୍ରଲ୍ କରିବେ, ଏ ଚେକ୍ ବକ୍ସରେ କ୍ଲିକ୍ କରିବେ, ଏଗ୍ରିରେ କ୍ଲିକ୍ କରିବେ। ପୁଣି କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଆପଣମାନଙ୍କୁ ଲୋନ୍ ଏମାଉଣ୍ଟର ଅପସନ୍ ଆସୁଛି। ଏଥିରେ ଆପଣଙ୍କର 2 କିଲୋ ୱାଟ୍ ପାଇଁ 1,60,000 ମାରନ୍ତୁ। ଆଉ ଥରେ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ, ପୁଣି ଉପରକୁ ସ୍କ୍ରଲ୍ କରନ୍ତୁ, ଏଗ୍ରିରେ କଣ୍ଟିନ୍ୟୁ କରନ୍ତୁ, ପୁଣି ଏଗ୍ରି କରନ୍ତୁ। ଏଗ୍ରିରେ ପୁଣି କ୍ଲିକ୍ କରିକି ଆଗକୁ ଯାଆନ୍ତୁ। ଏଥିରେ ଆପଣମାନଙ୍କୁ ଆଧାର ନମ୍ବର ଅପସନ୍ ଆସିବ। କଷ୍ଟମରର ଆଧାର ନମ୍ବର ପକାଇବେ। ଆଧାର ନମ୍ବର ପକାଇବେ। ଆଧାର ନମ୍ବର ପକାଇଲା ପରେ ଏଇ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିରେ OTP ଯିବ। ଛଅ ଗୋଟିଏ OTP, 6 ଡିଜିଟ୍ର OTP ଯିବ ଏବଂ ଏଥିରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ସେ କଷ୍ଟମର ପାଖରୁ ସେ OTPଟା ସଂଗ୍ରହ କରିବେ। ଏଥିରେ OTP fill up କଲା ପରେ ଆପଣମାନେ ଏହାକୁ ଲଗ୍ଇନ୍ କରିପାରିବେ। ଜଷ୍ଟ ଆପଣ ଭେରିଫାଇ କଲେ ସେ କଷ୍ଟମର ଆଧାର ଡିଟେଲ୍ ସହିତ ଫଟୋ ସହିତ ପଳାଇ ଆସିବ। ପୁଣି ଆପଣ ସବମିଟ୍କୁ ପଳାଇ ଆସିବେ। ଦେଖନ୍ତୁ, ଆମେ ସବମିଟ୍ କଲେ ଆଗକୁ ଏମିତି ଅପସନ୍ ଆସିବ। ଏଥିରେ ଆପଣ କଷ୍ଟମରର ନାଁ, ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଏଥିରେ ସିଲେକ୍ଟ କରିନେବେ ଏବଂ ତା ତଳକୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଡିଟେଲ୍ସ ହେଉ, ଯାହା ସବୁ ମାଗିଅଛି, ତାହା ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ କ'ଣ ମାଗିଛି? ଜିମେଲ୍ ଆଡ୍ରେସ୍। ମୁଁ Gmail address, fake Gmail address ଦେବାକୁ ପଡ଼ିବ ଯଦି ନାହିଁ କଷ୍ଟମରର, ତ ସେମିତି ଆପଣ ଏଥିରେ ଫିଲ୍ଅପ୍ କରିଦେବେ। ତା ନାଁ @gmail.com ଏମିତି କିଛି ଲେଖିଦେବେ। ତାପରେ ଏଥିରେ ଆଡ୍ରେସ୍ ମାଗିଛି, ଆଡ୍ରେସ୍ ମଧ୍ୟ ସେମିତି ଆପଣ ଦେଇଦେବେ। ନିୟରେଷ୍ଟ ଲ୍ୟାଣ୍ଡମାର୍କ କ'ଣ ଅଛି, ସେ ଅନୁସାରେ ଆପଣମାନେ ଦେଇଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ମାଗିଥିବ, ଷ୍ଟେଟ୍ ଦେବେ। ଯାହା ଆପଣମାନଙ୍କର ଏଥିରେ ଆପଣଙ୍କର ଯଦି ବ୍ଲକ୍ ମାଗିଛି, ବ୍ଲକ୍ଟା ଆପଣ ଦେଇଦେବେ। ଭାୟା ମାଗିଛି, ଭାୟା ଦେଇଦେବେ। ଆଉ ଆପଣଙ୍କର ଯେଉଁ ଭିଲେଜ୍ ମାଗିଛି, ଭିଲେଜ୍ର ଯଦି ଲିଷ୍ଟ ଆସୁନି, ତାହେଲେ ଆପଣଙ୍କର ପଞ୍ଚାୟତର ଲିଷ୍ଟ ଭିଲେଜ୍ ଅନୁସାରେ ମଧ୍ୟ ଆପଣମାନେ ଏଥିରେ ଦେଇପାରିବେ। ଓକେ, ତ ଏମିତି ଏଇଟା ଦେଲା ପରେ ଦେଖନ୍ତୁ, ତା ତଳକୁ ଆଉ କିଛି ଅପସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ସଠିକ୍ ଭାବରେ, ନିର୍ଭୁଲ ଭାବରେ ଫିଲ୍ଅପ୍ କରିବାର ଅଛି। ଓକେ, ଆପଣ ରେସିଡେନ୍ସିଆଲ୍ ଟାଇପ୍, ଏଇଟା ମଧ୍ୟ ଆପଣଙ୍କୁ ସିଙ୍ଗଲ୍ ହାଉସ୍ ନା ଜଏଣ୍ଟ ହାଉସ୍, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କରିବା ଗଲା ପରେ ଆପଣମାନେ ପୁଣି ନେକ୍ସଟକୁ କ୍ଲିକ୍ କରିଦେବେ। ତାପରେ ଏଥିରେ ନୋରେ କ୍ଲିକ୍ କରିବେ, ନୋରେ କ୍ଲିକ୍ କରିବେ। ନୋରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, କିଛି ଏମିତି ଅପସନ୍ଟା ପଳାଇ ଆସିବ। ଏଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଅପସନ୍ ଆସିବ। କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସେ ବ୍ୟାଙ୍କ ଡିଟେଲ୍ସ ପଳାଇ ଆସିବ। ଆଉ ବ୍ୟାଙ୍କ ଡିଟେଲ୍ସରେ ଆପଣମାନଙ୍କୁ ଆକାଉଣ୍ଟ ଟାଇପ୍ ଆସିବ, କେଉଁ ଟାଇପ୍ର ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ନା ସେଭିଂ ଆକାଉଣ୍ଟ। ପ୍ରାୟତଃ ସେଭିଂ ଆକାଉଣ୍ଟ। ତାପରେ ଏଥିରେ ଭେରିଫାଇ ନାଉ କରିବେ। ଭେରିଫାଇ ହେଇଗଲା ମାନେ ବୁଝନ୍ତୁ, ଆପଣଙ୍କର ଯେଉଁ ବୁଝନ୍ତୁ, ଜାଣନ୍ତୁ ଯେ ଆକାଉଣ୍ଟଟା ଠିକ୍ ଅଛି, ଚାଲିଛି। ଯଦି ଭେରିଫାଇ ହେଇପାରୁନି, ତାହେଲେ ଆକାଉଣ୍ଟ ବନ୍ଦ ଅଛି। ପୁଣି ସବମିଟ୍ କରିବେ, ଏମିତି ଅପସନ୍ ଆସିବ। ଆଉ ଆପଣମାନେ ଏଥିରେ ଇଲେକ୍ଟ୍ରିକ୍ ବିଲ୍ ଆଉ ଥରେ ମାଗିବ। ଇଲେକ୍ଟ୍ରିକ୍ ବିଲ୍ଟା ପୁଣି ଆଉ ଥରେ ଆପଣ ଅପଲୋଡ଼ କରିଦେବେ। ଇଲେକ୍ଟ୍ରିକ୍ ବିଲ୍ ଅପଲୋଡ଼ କଲା ପରେ ଆଗକୁ ଆପଣମାନେ ଅପସନ୍ଟା ଦେଖିବାକୁ ମିଳିବ। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, କିଛି ହେଲ୍ପ ହେଇପାରୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାରଣ ଅନେକ ଲୋକ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ଏଇଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆପଣମାନେ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ, ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଉ ଥରେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ନିମନ୍ତେ। ତ ଆଶା କରିବି ନିଶ୍ଚୟ ଆପଣମାନେ ହେଲ୍ପ କରିବେ ଆଉ ମୋ ଚ୍ୟାନେଲକୁ ଡେଫିନେଟଲି ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଥିବେ। ତ ମୁଁ ଅପଲୋଡ଼ କଲି, ପୁଣି ସବମିଟ୍ କଲି। ଦେଖନ୍ତୁ, ସବମିଟ୍ କଲା ପରେ କିଛି ସମୟ ୱେଟ୍ କରନ୍ତୁ। ଆପଣମାନଙ୍କୁ କିଛି ଏମିତି ତ ଆପ୍ଲିକେସନ୍ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏମିତି ଅପସନ୍ ଆସିବ। ଟିକେ ସମୟ ୱେଟ୍ କରନ୍ତୁ, ନେଟୱାର୍କ ବୋଧେ ସ୍ଲୋ ଅଛି। ଦେଖନ୍ତୁ, ଆପଣମାନଙ୍କୁ ବ୍ୟାଙ୍କ ଅପସନ୍ ପଳାଇ ଆସିବ, କେତେ ଲୋନ୍ ମିଳୁଛି ତାହା ମଧ୍ୟ ଆସିବ। କିନ୍ତୁ ଏଇଟା 1,26,000 ବହୁତ କମ୍ ମିଳୁଛି। ଆଉ ମୋର୍ ଅପସନ୍ରେ କ୍ଲିକ୍ କରିବେ। ସୋ ମୋର୍ ବ୍ୟାଙ୍କ ଅପସନ୍ରେ ଏଥିରେ କ୍ଲିକ୍ କଲା ପରେ ଅନେକ ବ୍ୟାଙ୍କ ଦିଶିବ। ଆଉ ଯେଉଁ ଆମାଉଣ୍ଟ ଚାହୁଁଛନ୍ତି, ସେ ଆମାଉଣ୍ଟଟା ସିଲେକ୍ଟ କରିବେ। ମୁଁ ୟୁନିୟନ୍ ବ୍ୟାଙ୍କ ସିଲେକ୍ଟ କଲି। ପୁଣି ନେକ୍ସଟକୁ ଗଲି। ଏମିତି ଷ୍ଟେଟ୍ ସିଲେକ୍ସନ୍ କରିବାକୁ କହିବ, ଷ୍ଟେଟ୍ ସିଲେକ୍ଟ କରିବେ। ଆଉ ଆପଣଙ୍କର ଯେଉଁ ପାଖ ସହର କିମ୍ବା ଡିଷ୍ଟ୍ରିକ୍ଟର ନାଁ ଦେବେ, ସେଇ ଅନୁସାରେ ଆପଣଙ୍କର ପାଖ ବ୍ୟାଙ୍କଟା ଶୋ କରିବ। ଓକେ, ତ ଆପଣ ଦେଖନ୍ତୁ, ଯଦି ସିଲେକ୍ଟ କରିବେ, ପାଖ ବ୍ୟାଙ୍କ ଗୁଡ଼ାକ ଶୋ କରିବ। ୟୁନିୟନ୍ ବ୍ୟାଙ୍କ ମୁଁ ସିଲେକ୍ଟ କରିଛି, ତେଣୁକରି ୟୁନିୟନ୍ ବ୍ୟାଙ୍କ ଯାକ ଏଥିରେ ଆସୁଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିବେ, ଷ୍ଟେଟ୍ ବ୍ୟାଙ୍କ ଗୁଡ଼ାକ ଏଥିରେ ଶୋ କରିବ। ଆପଣଙ୍କର ପାଖ ଷ୍ଟେଟ୍ ବ୍ୟାଙ୍କ ଆପଣ ଏଥିରେ ସିଲେକ୍ଟ କରିପାରିବେ। ମୁଁ ୟୁନିୟନ୍ ବ୍ୟାଙ୍କ କରିଛି। ୟୁନିୟନ୍ ବ୍ୟାଙ୍କ ଗୁଡ଼ା ଅନେକ ଗୁଡ଼ିଏ ଦେଖାଯାଉଛି। ମୋ ପାଖ ସେ କଷ୍ଟମରର ପାଖ ୟୁନିୟନ୍ ବ୍ୟାଙ୍କଟା ମୁଁ ଦେଖିବି କେଉଁଟା ହେଇଥିବ। ଯେଉଁଟା ତାର ପାଖ ବ୍ୟାଙ୍କ ହେଇଥିବ, ସେଇ ବ୍ୟାଙ୍କକୁ ମୁଁ ସିଲେକ୍ଟ କରିନେବି। ଦେଖନ୍ତୁ, ସାଇଡ଼୍ରେ ଏପଟେ ରାଇଟ୍ ସାଇଡ଼୍ରେ ସିଲେକ୍ଟ ଅପସନ୍ ଅଛି। ଏଇ ଗୋଟେ ବ୍ୟାଙ୍କକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଟା ହେଇଗଲା। ଜଷ୍ଟ ଆପଣଙ୍କର ଡାଉନଲୋଡ଼୍ ଅପସନ୍ ଆସିଛି ରାଇଟ୍ ସାଇଡ଼୍ ତଳକୁ ଦେଖନ୍ତୁ, ଡାଉନଲୋଡ଼୍ କରିଦିଅନ୍ତୁ, ଆପଣଙ୍କର କାମଟା ହେଇଗଲା। ସେଥିରେ କଷ୍ଟମରର ନାଁ ଲେଖିକି ରଖନ୍ତୁ ଆଉ ଏଇଟା ପ୍ରିଣ୍ଟ କାଢ଼ିକି ରଖିବାକୁ ପଡ଼ିବ। ଆଗକୁ ଆପଣମାନଙ୍କୁ କାମ ଦେବ, ଯେଉଁଟାକି ଆପଣମାନଙ୍କୁ ରଖିବାକୁ ପଡ଼ିବ। ଏଇ ଯେଉଁ ଆପଣ ଆପ୍ଲାଏ କରିଛନ୍ତି ଲୋନ୍ ପାଇଁ, ଏଇ କାଗଜଟା ଆପଣଙ୍କୁ ଡେଫିନେଟଲି ରଖିବାକୁ ପଡ଼ିବ। ତ ଇଏ ଥିଲା ଫ୍ରେଣ୍ଡସ୍ ଯେ ଅନଲାଇନ୍ ଆପ୍ଲାଏ କରିବାଟା। ଆଗକୁ ସୋଲାର ଇନଷ୍ଟଲେସନ୍ ପରେ ବାକି ଭିଡ଼ିଓ ଆମେ ବନେଇବା।